ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟକର ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଟ୍ୟୁସନ ଶିକ୍ଷୟିତ୍ରୀ ନିଜ ଛାତ୍ରୀଙ୍କ ସହ ଯୌନ ନିର୍ଯାତନା ଦେବା ସହ ଏହାର ଭିଡିଓ କରି ନିଜର ବୟଫ୍ରେଣ୍ଡକୁ ପଠାଇଛନ୍ତି। ମହିଳା ଶିକ୍ଷୟିତ୍ରୀ ଜଣକ 6 ଏବଂ 3 ବର୍ଷ ବୟସର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏହି ଛାତ୍ରୀମାନଙ୍କ ଗୁପ୍ତାଙ୍ଗରେ ପେନସିଲ ଭର୍ତ୍ତି କରୁଥିଲେ ଶିକ୍ଷୟିତ୍ରୀ ଜଣକ। ଏହାପରେ ସେହି ଶିକ୍ଷୟିତ୍ରୀ ଜଣକ ଏହି ନିର୍ଯାତନାର ଭିଡିଓ କରି ନିଜ ବୟଫ୍ରେଣ୍ଡକୁ ପଠାଉଥିଲେ, କାରଣ ଏଥିରେ ତାଙ୍କ ବୟଫ୍ରେଣ୍ଡ ଖୁସି ହେଉଥିଲେ। ଏହି ଘଟଣାରେ କୌଣସି ସୂତ୍ରରୁ ପୋଲିସ ଖବର ପାଇବା ପରେ 19 ବର୍ଷୀୟ ଏହି ମହିଳା ଶିକ୍ଷୟିତ୍ରୀ ଏବଂ ତାଙ୍କର ବୟଫ୍ରେଣ୍ଡକୁ ଗିରଫ କରିଛି। ପିଲାମାନଙ୍କ ଅଭିଭାବକଙ୍କ କହିବା ଅନୁଯାୟୀ, ଗତ ମଙ୍ଗଳବାର ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ପରେ ପାଖାପାଖି 2 ଘଣ୍ଟା ପରେ ତାଙ୍କର ଛୋଟ ଝିଅ ନିଜ ଗୁପ୍ତାଙ୍ଗରେ ଯନ୍ତ୍ରଣା ଅନୁଭବ କରିଥିଲା। ଏ ସମ୍ପର୍କରେ ମା ପଚାରିବାରୁ ଟ୍ୟୁସନ ଟିଚର ଯାହା କରିଥିଲେ, ଝିଅଟି ତାହା ମାଙ୍କୁ କହିଥିଲା। ଏହାପରେ ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସୂଚନା ଅନୁଯାୟୀ, ଏହି ଶିକ୍ଷୟିତ୍ରୀଙ୍କୁ ଅପ୍ରାକୃତିକ ଯୌନ କାର୍ଯ୍ୟ ସମ୍ବନ୍ଧିତ ଆଇପିସି ଧାରା ତଥା ପୋକ୍ସୋ ଆକ୍ଟ ଅନୁଯାୟୀ ଜେଲ୍ ପଠାଯାଇଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।